ଆଜି ହେଲା ଶୁକ୍ରବାର। ଶୁକ୍ରବାର ରୋଷେଇ ହେବ ମାଛ ତରକାରୀ, ବିହନ ବରା ଆଉ ହେରା କୁନ୍ଦୁରି ଆଳୁ ବାଇଗଣ ପକେଇ ଗୋଟେ ତରକାରୀ ହେବ। ବିହନ ବରା ପାଇଁ ସବୁ କାଟିକି ରଖିଛି, କଞ୍ଚା ଲଙ୍କା, ପିଆଜ ଆଉ ଯାହା ପଡ଼ିବ। ଆଉ ତ ଚାଲନ୍ତୁ, କ'ଣ କ'ଣ ରୋଷେଇ କରୁଛି ଆଉ କେମିତି କ'ଣ ରୋଷେଇ କରୁଛି ତ ଆପଣମାନେ ସେୟାର କରିବେ। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଇନାଲି ମାଛ ଭଜା ହେଇ ଆସିଲାଣି, ଆଉ ଟିକେ ପରେ ହେଇଯିବ ମାଛ ଭଜାଟା ରେଡ଼ି। ବିହନ ଭଜା ବି ରେଡ଼ି ହେଇଗଲାଣି, ଏଠି ମାଛ ତରକାରୀ ବି ରେଡ଼ି ହେଇଗଲାଣି। ଏଠି ଭାତ ହେଉଛି ଆଉ ସେ ତରକାରୀ ପୁରା ରେଡ଼ି ହେଇକି କାଢ଼ି ଦେଇଛି ତାକୁ। ତ ଦ୍ୱିପହରେ ଖାଇ ପିଇକି ଶୋଇ ଯାଇଥିଲୁ, ଆଉ କିଛି ଭିଡ଼ିଓ ବନେଇ ନଥିଲୁ। ତ ଶୋଇକି ଉଠି ସାରିଲା ପରେ ଭୋକ ଲାଗିଛି, ପୁଅ ବି ଉଠି ପଡ଼ୁଛି। କାଇଁ ମୋ ଟୁଙ୍ଗୁରୁ କାଇଁ ଏଇଟାରେ? ତ ସିଏ ମୁଁ ଖାଇବୁ। ଏବେ ବନେଇବୁ ଅଟା ଚକୁଳି। ମୁଁ ଏଠି ଅଟାକୁ ଗୋଳେଇ ଦେଇଛି, ଚିନି, ଲୁଣ ଆଉ ଟିକେ ମିଲ୍କ ମେଡ଼୍ ଥିଲା, ତାକୁ ମିଶାଇ ଦେଇଛି। ଦେଖିବା କ'ଣ ହେଉଛି ଆଜି। ମୁଁ ମାନେ ମୋ ତାୱା ତାତିଗଲାଣି। ଫାଇନାଲି ମୋର ଅଟା ଚକୁଳି ରେଡ଼ି ହେଇଗଲା। ଏବେ ଯିବୁ ଖାଇଦେବୁ ମା ପୁଅ ମିଶିକି। ଖାଇବ। ତ ଖାଇ ପିଇ ସାରିକି ଆମେ ବାହାରି ପଡ଼ିଲୁ ମାର୍କେଟ, କିଛି କାମ ଥିଲା। ମତଲବ ମୋ ସୁନା ଚେନ୍ଟା ଛିଣ୍ଡି ଯାଇଥିଲା, ଦୁଇ ଚାରି ଥର ଗଲି, ଫେରିକି ଆଇଲି। ଆଜି ବି ଯାଉଛି, ଆଜି ବି କ'ଣ ହେବ ମୁଁ ଜାଣିନି। ତ ଫାଇନାଲି ଯାଉଛି। ପୁଅ ରାଗି ଯାଇଛି, କାହିଁକି ନା ତାକୁ ଠିଆ ହେବାର ଥିଲା, ମୁଁ ତାକୁ ଜବରଦସ୍ତି ବସେଇ ଦେଇଛି, ସେଇଥିପାଇଁ ସେ ଅନଉନି। ମୁଁ କ୍ୟାମେରା ଏପଟ ସେପଟ କରି ତାକୁ ଧରିଥାଏ। ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ମେନ୍ ରୋଡ଼ରେ। ତ ଏବେ ମତଲବ ସେ ଦେଖୁଛନ୍ତି ଏସି, ନୂଆ ଏସି କିଣିବା ପାଇଁ। କ'ଣ ଭାରି ଏସିରେ ଶୋଉଛ ନା? ଭାରି ଏସିରେ ଶୋ। ହଁ, ଭାରି ମନ ଏସି କିଣିବା, ନୂଆ ଏସି। ଓ ନୂଆ ଏସି ଅର୍ଡ଼ର ଦେଇଦେଲ? ଆଁ ଘରକୁ ଆସି ତାହେଲେ ନୂଆ ଏସି। କେତେ ଟନ୍ରେ ଅର୍ଡ଼ର କରିଛ? ଗରମ ବାବା।
ହଁ, ଦେଖିବା।
ମାମା ଯାହା କଥା କହୁଛି ଆମକୁ ଶୁଭୁଛି, ସ୍ପିକର କମ୍ କରିଦିଅ।
ନାଇଁ, କିଛି ଦରକାର ନାହିଁ। ହଉ, ଠିକ ଅଛି। ହଁ, ମୁଁ ଯାଇକି ଯାଉଛି।
ଅମ୍ବରୀଶ ସାରଙ୍କ ଘର କୋଉଟା?
ମୁଁ ଆହୁରି ଆଗରେ।
ସେପଟରେ ଆହୁରି?
ଆହୁରି ଆଗରେ, ଗେଟ୍ ପାଖରେ କିନା ଶର୍ମା ଯୋଜନା ଷ୍ଟୋର, ତା ଷ୍ଟୋର ପାଖରେ ଗୋଟେ ଘର ଅଛି, ସେ ଘର। ଇଏ ଗଳି ପୁରା ସେପଟୁ ଲାଗିଛି। ଏପଟେ ମାର୍କେଟ ଫାର୍କେଟ ପାଖ, ସେଥିପାଇଁ ଇଏ ଆଉ।
କୁହ, ତମେ କିଛି କହିବ ନା ଟିକେ ଭିଡ଼ିଓରେ?
କଣ ଆଉ କହିବୁ, ଭଲରେ ଅଛୁ।
କ'ଣ ଦି ସାଙ୍ଗ ଦୁଃଖ ସୁଖ ଚାଲିଛି। ତ ଆମେ ଏପଟକୁ ଆସିଥିଲୁ, ତ ଏଙ୍କ ଘର ଏପଟେ ପଡ଼ିଲା, ତ ଏଙ୍କ ଘରୁ ଟିକେ ବୁଲି ଦେଇକି ପଳେଇଗଲୁ। ଆଉ ଏ ବେବି, ये छोटा सा बेबी है।
एक रूम फ्रेशनर ले आओ, ठीक है? वो पड़ा पड़ा है, कभी कभी लगा देना, पड़ा है वो।
कौन है इधर? कौन है?
कर दे तुम क्या कर लेते हैं।
कौन है?
तो निकल आई।
ସେ ପୁରା କ୍ୟାମେରାକୁ ଅନେଇଛି ଖାଲି।
खोले है मैंने हवा लगने के लिए।
ये कौन है? कौन है?
ये जो दोनों नहीं देखे वो आ गया।
कौन है ये? कौन है? चलोगे मेरे साथ? चलोगे?
देखो, आंटी क्या पूछ रही है ओए।
6 महीने समझ में नहीं आ रहे, तो थोड़ा बड़ा हो जाओ, फिर समझ में आएगा।
क्या कर रहे हैं आप?
କୋଉଠି ନବା? କୋଉଠି? ତୁ ତ ରାତି ସାରା ଥେଇ ଥେଇ କରୁଛୁ, ତାକୁ ନେଇକି ମୁଁ ଥେଇ ଥେଇ ବୁଲୁ।
ନା, ନେଇଯିବା, ଚାଲ ନେଇଯିବା, ଚାଲ ଚାଲ ଚାଲ, ଧୋ ଧୋ ତାକୁ ଧୋ। ଏରେ ବାବାରେ, ଏରେ ବାବାରେ, ଏରେ ବାବାରେ!
ହାତ ଲଗେଇଯିବା ନହେଲେ।
ଚକଲେଟଟା ଚକଲେଟ ଟୁଙ୍କିନା ବାଟରେ ପଡ଼ି ଦଉଛି।
ଏପଟରୁ କାଢି ସେପଟରୁ ପୁରେଇ ଦଉଛି ତାକୁ।
ଏଇ ପିଠି ନାଇଁ ଏଇ।
ମତେ ଦେଇଥା, ମୁଁ ଧରିଛି, ତୁ ତାକୁ ଧରିସା, ତାପରେ ତୋତେ ଦେଇଦେ। ହଁ, ତାକୁ ବସେଇ ଦିଅ, ବସେଇକି ବସେଇଲେ ସିନା ସେ ବସିବ। ହେଲା ରେ।
ଟିକେ ସୁ।
ଏଇଠି ଆ।
ଏଇଠି।
ଏଇଠି ଶୋ।
ମୋ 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 ମୋ।
ଏଇଠି ଶୋ।
ଓରେ ଓରେ ଓରେ, ତୁ ଗୁଞ୍ଜ ଧନ, ଗୁଞ୍ଜ। ଏଇଟା ବଦମାସଟା।
କିଛି ହେଇନି ବା, କିଛି ହେଇନି।
ତାକୁ ବିନା ଇଏରେ ବସେଇ ଦଉଛନ୍ତି ନା, ସେ ବସେନି।
ଆମର ବୁଲାବୁଲି ସରିଗଲା, ଏବେ ଆମେ ପଳେଇଯିବୁ।
ମତେ ଜୁଲି ଖାଲି ଗୋଟେ ଆଶା ଦେଇକି ରହିଛି, କହିଲା ମୁଁ।
କ'ଣଟା ଲୋ? ଏଠି ଇଲେକ୍ଟ୍ରିକ୍ ଖୁଣ୍ଟିରେ ନିଆଁ ଜଳି ଯାଇଛି। ଇଲେକ୍ଟ୍ରିକ୍ ଖୁଣ୍ଟି ମାନେ ଇଲେକ୍ଟ୍ରିକ୍ ଖୁଣ୍ଟି ଯାଇଛି, ନିଆଁ ଲାଗିଯାଇଛି ବା କହୁଛି। ନିଆଁ ଚାଲି ମାନେ ନିଆଁ ଜଳି ଯାଇଛି। ଆଜି ରାତି ସାରା କରେଣ୍ଟ ରହିଥିବନି ଦେଖିବ। ଇଏ ବାଦାମ ସେକ୍ ପିଇବେ ବୋଲି ଆସିଗଲେଣି, ଆମେ ବି ପିଇଦେବୁ ତାଙ୍କ ସହିତ ଟିକେ ଟିକେ ବାଦାମ ସେକ୍। ଆଜି ଗଲା କରେଣ୍ଟ, ନିଆଁ ଲାଗିଯାଇଛି ତାରରେ କି। ଷ୍ଟାଣ୍ଡ ଆସିଗଲା। ଏଇଟା ପକେଟରେ ପୁରେଇ ଦିଅ ନା। ଓ, ଏଇଟା ପକେଟରେ ପୁରାଅ ନା। ଏଟା ଯେଉଁ କାମ ପାଇଁ ଯାଇଥିଲି କିନ୍ତୁ ସେ କାମ ହେଇପାରିଲାନି। ମୋର ସୁନା ଚେନ୍ ଗୋଟେ ଛିଣ୍ଡେଇ ଦେଇଥିଲେ ସେ, ସେଇଟା ବନେଇତେ 2-3 ଥର ଗଲି କିନ୍ତୁ ହେଇପାରିଲାନି। ଆଜି ବି ହେଇପାରିଲାନି। ଆଜି ବାସ୍ ବୁଲିବାଲି ଖାଇ ପିଇ ଦେଇକି ପଳେଇ ଆଇଲୁ। ତ ବାଟରେ ମିଳିଲା ଆମକୁ ଜାମୁକୋଳି। ଏବେ ଏବେ ନୂଆ ନୂଆ ଜାମୁକୋଳି ବାହାରିଛି। ଆଉ ଜାମୁକୋଳି ଖାଇବା ଜଲ୍ଦି। ଜାମୁକୋଳି କିଏ ଖାଇବୁ? କିଏ ଖାଇବୁ? ଚାଲ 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 ଚାଲ। ଆଉ ଗୋଟେ ଏ ବଦମାସ ରାଗିକି ସେଇଠି ବସିଥିଲା, କାହିଁକି ନା ୟା ବୋଟଲ ଯେମିତି ଆଉ ଯେଠି ଗୋଟେ ଆଉ ଜଣେ ଅଛି ତାର ବୋଟଲ ସେମ୍। ସେ ଯାଉଥିଲା ତାକୁ ଧରିକି ବୁଲିବା ପାଇଁ। ସେ କାହିଁକି ମୋ ବୋଟଲ ନେଇକି ଗଲା ଆଉ ସେଇଠି ଗାଡ଼ିରେ ମୋ ବୋଟଲ ଦିଅ। ସେ ଭାଇ ଜାଣିପାରୁନାହାନ୍ତି, କହିଲା ତାକୁ ଏକୁ ଦେଇଦେଲା। ମୁଁ କହିଲି ନା ନା, ଏକୁ ଦିଅନି। ମାନେ ସେ ଦେଖିକି କାନ୍ଦୁଛି ଯେ ଭାବୁଛି ମୋ ବୋଟଲଟା ନେଇଯାଇଛ। ସେ ତାପରେ ଘରେ ଆସି ଯେଉଁ କାଣ୍ଡ, ତା ପୁଣି ଘରେ ଆସି ସେ ଗେଟ୍ ଖୋଲିକି ପୁରା ଆଗେ ତାକୁ ତା ବୋଟଲଟା ଧରେଇଲି, ସେଇଠି ବସିଥିଲା। ଗେଟ୍ରୁ ସେ ଭିତରକୁ ପଶୁଥିଲା, ରୁମ୍ ଭିତରକୁ ପଶୁଥିଲାନି। ଏବେ ପଶିଲା ବୋଟଲ ଧରିକି। ମୁଁ ଆସି ତାକୁ ବୋଟଲ ଦେଲି, ତାପରେ ତା ରାଗ ଶାନ୍ତି ହେଲା, ସେ ଏବେ ଭିତରକୁ ଯିବ। ଚାଲ। କ'ଣ ସ୍ୟାଣ୍ଡେଲ? ତୁମେ ରାଗ ଶାନ୍ତି ହେଲା? ହଁ, ରାଗ ଶାନ୍ତି ହଉ, ରାଗ ଶାନ୍ତି। ଏତେ ତମେ ରାଗ ଶିଖି ଯାଇଛ ନା? ତୁମେ ରାଗ ଶିଖି ଯାଇଛ? କୋଉଠୁ ଶିଖିଲ ରାଗ? କାର କାର? ତ ଜାମ୍ବ ଗୁଳି ଧୋଇମି, ଧୋଇକି ଆଉ ମା ପୁଅ ଖାଇବୁ। ଧୋଇ ସାରା ଧନ, ଧୋଇକି ଖାଆନ୍ତି, ଧୋଇକି ଲୁଣ ଗୋଳେଇ ଖାଇବା ହେଲା, ଯେ କଞ୍ଚା ଥୋଡ଼ି ଖାଆନ୍ତି। ତ ତାଙ୍କୁ ଭାତ ବାଢ଼ିଦେଲି, ସେ ଭାତ ଧରିକି ବସିଗଲେ ଖାଇବା ପାଇଁ। କହିଲା ମୁଁ ମୋର ଖାଇବିନି, ତମ ମା ପୁଅ ଖାଅ। ଧୁଏ ଧୁଏ ଧୁଏ, ଧୋଇକି ଧୋଇକି ଏକୁ ଧୋଇକି ଏକୁ ଫ୍ରିଜରେ ରଖିଦିଏ, ତା ଧୋଇକି ଖାଇବା। ତାକୁ ଧୋଇବା ଧୋଇବା, ତାକୁ ଧୋଇବା, ଧୋଇକି ଲୁଣ ଗୋଳେଇବା। ଧୋଇ ଦେଇଛି, ଲୁଣ ଗୋଳେଇବା ହେଲା। ଚାଲ, କେଡ଼େ ବଡ଼ ବଡ଼ ପୁରା ଗୋଳେଇ। ୟା ଉପରେ ଟିକେ ଲୁଣ ପକେଇଦବା, ବାସ୍, ଖାଲି ବାସ୍ ଗୋଳେଇଦବା ଟିକେ। ଚାଲ ଧନ, ଚାଲ ଖାଇ ଚାଲ। ଇଏ ତାର ବସି ଖାଉଛନ୍ତି।
ତ ଟଙ୍ଗ ଦେଖା, ଟଙ୍ଗ ଦେଖା, ତ ଟଙ୍ଗ ଦେଖା। ମୋ ଜିଭ ସହିତ ମୋ ଡ୍ରେସ୍ର ମ୍ୟାଚିଂ ହେଇଛି, ଦେଖିବ? ହଁ, ଜିଭ ସହିତ ମ୍ୟାଚିଂ ହେଇଛି ଡ୍ରେସ୍। ତୁ ଦେଖା, ତୁ ଦେଖା, ତୁ ଅଳ୍ପ ଖାଇଛୁ, ଦେଖା। ଟଙ୍ଗ ଦେଖା, ଟଙ୍ଗ। ତ ଟଙ୍ଗ ହେଇନି। ବାଏ ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କରିଦିଅ, ବାଏ ବାଏ।